ଦରକାର। ରଜ 3 ଦିନ ଆମେ ତାଙ୍କର ପୂଜା କରିସାରିଲା ପରେ ରଜ ପରଦିନ ଆମର ବସୁମତୀ ଗାଧୁଆ ହୁଏ। ପ୍ରକୃତରେ ବସୁମତୀଙ୍କର ରଜସ୍ୱଳା ହୁଏ ସେଇ ଧରିତ୍ରୀ ମାଙ୍କର। ତେଣୁ ବସୁମତୀ ଗାଧୁଆ ହେଇସାରିଲା ପରେ ଝିଅମାନେ ଯାଇକରି ସବୁ କାମ ଆଗ ଭଳି ଫେର କରନ୍ତି।
ରଜ ପର୍ବର ପୂର୍ବଦିନ ସଜବାଜ ଓ ଶେଷ ଦିନକୁ ବସୁମତୀ ସ୍ନାନ ଭାବେ ପାଳନ କରାଯାଏ। ପହିଲି ରଜ, ରଜ ସଂକ୍ରାନ୍ତି ଓ ଶେଷ ରଜ, ଏଭଳି ଭାବେ ଯେଉଁ 3 ଦିନ ରଜ ପାଳିତ ହୁଏ, ସେଥିରେ ଭୂମି ଓ ନାରୀ ଥାଆନ୍ତି କେନ୍ଦ୍ରବିନ୍ଦୁରେ। ବସୁମାତାର ବନ୍ଦନା ସହିତ ନାରୀତ୍ୱର ଜୟଗାନ ହୋଇଥାଏ। ବର୍ଷା ପୂର୍ବରୁ ମାଟି ହୋଇଥାଏ ଉର୍ବରା। ନାରୀକୁ ସମ୍ମାନ ଦେବା ଓ ତାର ଉର୍ବର ଶକ୍ତିକୁ ମନେ ପକାଇବା ପାଇଁ ଏହି ପର୍ବର ହୋଇଛି ସୃଷ୍ଟି। ରଜପାନ, ପୋଡ଼ପିଠା, ଦୋଳି ଖେଳ ଭିତରେ କିଶୋରୀଟିଏ ନିଜ ଜୀବନକୁ ଉପଭୋଗ କରିବା ସହିତ ଧରିତ୍ରୀ ମା ରଜସ୍ୱଳା ହୋଇଥିବାର ବିଚାର କରି ଜଣାଇଥାଏ ସମ୍ମାନ। କିଶୋରୀଟିଏ ଦୋଳି ଖେଳେ, ପୁଚି ଖେଳେ, ସନ୍ଧ୍ୟା ପୂର୍ବରୁ ରାତ୍ରି ଭୋଜନ ସାରେ। ଏଭଳି ଭାବେ ଋତୁମତୀ ନାରୀର ସ୍ୱାସ୍ଥ୍ୟ ଯତ୍ନ ସୂଚାଇ ଦେଇଥାଏ ଏହି ପର୍ବ। ଭୂମିରେ ପାଦ ନ ପଡ଼ୁ ବୋଲି ଅତୀତରେ ପତ୍ରର ପାଦୁକା ପରିଧାନ କରାଯାଉଥିବା ବେଳେ ଏବେ ବି ସାରା ରାଜ୍ୟରେ ଚାଷ କାର୍ଯ୍ୟ ହୋଇନଥାଏ। ବସୁମାତା ସହିତ ନାରୀତ୍ୱର ଯୁଗଳ ଉତ୍ସବ ହେଉଛି ରଜ। ରଜଦୋଳି ଗୀତରେ ନାରୀ ଜୀବନର ହସ ଆଉ ଅଶ୍ରୁ, ସ୍ୱପ୍ନ ଓ ସଂକଳ୍ପ ତଥା ପୃଥିବୀ ସଂରଚନା ଦିଗରେ ନାରୀର ଆବଶ୍ୟକତାକୁ ନେଇ ସୁନ୍ଦର କଥା ରହିଥାଏ।
ଆମେ ଖାଲି 4 ଦିନ ଧରି ନାରୀମାନଙ୍କୁ ସମ୍ମାନ ଦେଉ, ବାକି 12 ମାସରେ ଯେଉଁ 7 ଥର ନାରୀମାନଙ୍କ ଋତୁସ୍ରାବ ହୋଇଥାଏ, ତାକୁ ଆମେ ଅତ୍ୟନ୍ତ ଘୃଣା ନଜରରେ ଦେଖିଥାଉ। ଆମେ ସାଧାରଣତଃ ସେମାନଙ୍କୁ ରୋଷେଇ ଘରୁ ଯିବାକୁ ବାରଣ କରିଥାଉ, ପୂଜା କରିବା ମନ୍ଦିରକୁ ଯିବା ପାଇଁ ବାରଣ କରିଥାଉ, ଘରୁ ବାହାରକୁ ଯିବା ପାଇଁ ମଧ୍ୟ ଆମେ ବାରଣ କରିଥାଉ। ତ ଏସବୁ ଜିନିଷରୁ ଆମକୁ ଉପରକୁ ଉଠିବାକୁ ପଡ଼ିବ, କାରଣ ଧୀରେ ଧୀରେ ଦୁନିଆ ସହିତ ଆମକୁ ବି ଚେଞ୍ଜ କରିବାର ଅଛି। ଯେଉଁ ସୋସିଆଲ ଷ୍ଟିଗ୍ମା ଟାବୁ ରହିଛି, ଯାହା ଯୋଗୁଁ ନାରୀମାନେ ଆଜି ତା ଦେହରେ ପ୍ରଭାବିତ ହେଉଛନ୍ତି, ସେସବୁରୁ ଦୂରେଇ ଦୂରେଇ ରହିବାକୁ ଆମକୁ ନିହାତି ପଡ଼ିବ।
ଏହି ପର୍ବ ଜରିଆରେ ଅତୀତର ମଣିଷ ବସୁମାତା ବନ୍ଦନା ସହିତ ନାରୀତ୍ୱର କରିଛନ୍ତି ଜୟଗାନ। ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।